ସମୁଦ୍ର ମଝିରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଲା ମଝି ସମୁଦ୍ର ପାଣି। 5 ଘଣ୍ଟା ପରିଶ୍ରମ ପରେ ଜାହାଜ ଲିଭେଇଲା ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ସମୁଦ୍ର ମଝିରେ ନିଆଁ ଦେଖି ଲୋକେ ଆଚମ୍ବିତ। ପାଣିରେ ଲାଗିଲା ନିଆଁ। ସମୁଦ୍ର ମଝିରେ କେମିତି ନିଆଁ ଲାଗିଲା ଦେଖି ଚକିତ ହୋଇଗଲେ ଲୋକେ। ଆପଣ ଭାବୁଥିବେ, ଉଭୟଙ୍କ ପ୍ରକୃତି ଭିନ୍ନ, ଜଳର ଧର୍ମ ନିଆଁ ଲିଭେଇବା, ତାହେଲେ ପାଣିରେ କିପରି ନିଆଁ ଲାଗିଲା? ତେବେ ମେକ୍ସିକୋର ମଝି ସମୁଦ୍ରରେ ଏପରି ଅଦ୍ଭୁତ ଘଟଣା ଘଟିଥିଲା। ସମୁଦ୍ରରେ ନିଆଁ ଲାଗିବା ପରେ ଏକ ବଡ଼ ଅଞ୍ଚଳର ପାଣି ହୁତୁହୁତୁ ହୋଇ ଜଳିବାରେ ଲାଗିଥିଲା। ଭିଡିଓରେ ନିଆଁର ଭୟାବହ ଦେଖି ଲୋକେ ଏହା ବାସ୍ତବ ନା ଆଉ କଣ ବୋଲି ଭାବି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ପ୍ରାୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଜାହାଜ ଦ୍ୱାରା ସମୁଦ୍ର ମଝିରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ସେହି ସମୟର ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା ବୋଲି ଏଥିରୁ ବେଶ୍ ବାରି ହେଉଛି। ଖବର ଅନୁସାରେ ପଶ୍ଚିମ ମେକ୍ସିକୋର ୟୁକାତନରେ ଥିବା ସମୁଦ୍ରରେ ଏହି ନିଆଁ ଲାଗିଥିଲା। ସମୁଦ୍ର ମଧ୍ୟ ଦେଇ ଯାଇଥିବା ଗ୍ୟାସ୍ ପାଇପ୍ ଲିକ୍ ଯୋଗୁଁ ସମୁଦ୍ର ଭୟଙ୍କର ଭାବେ ଜଳିବାକୁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସମୁଦ୍ର ମଧ୍ୟରେ ଅଗ୍ନିପିଣ୍ଡୁଳା ଭାସୁଥିବା ଭଳି ଭ୍ରମ ସୃଷ୍ଟି ହୋଇଥିଲା। କେହି କେହି ସମୁଦ୍ର ଭିତରେ ଲାଭା ନିର୍ଗତ ହେଉଥିବାର ଭିଡିଓ ମଧ୍ୟ ଦେଖି କହିଛନ୍ତି। ନିଆଁ ଲାଗିବାରୁ ଲିଭାଇବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମେକ୍ସିକୋ ସରକାରୀ ତୈଳ କମ୍ପାନୀ ପେମେକ୍ସ ପକ୍ଷରୁ ଏହି ଗ୍ୟାସ୍ ପାଇପ୍ ଲାଇନ୍ ପରିଚାଳିତ ହେଉଥିଲା। କମ୍ପାନୀ କହିଛି, ଅଘଟଣ ପରେ ତୁରନ୍ତ ଉଦ୍ଧାରକାରୀ ଦଳ କାର୍ଯ୍ୟ କରିବା ସହ ନିଆଁକୁ ଆୟତ୍ତ କରିଛି। 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲା। ଗ୍ୟାସ୍ ଲିକ୍ ଓ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏହାର ତଦନ୍ତ କମ୍ପାନୀ ପକ୍ଷରୁ ଆରମ୍ଭ କରାଯାଇଛି। ତେବେ 5 ବର୍ଷ ପୂର୍ବରୁ ମଧ୍ୟ ଏଭଳି ଗୋଟିଏ ଅଘଟଣ ଘଟିଥିଲା, ଯେଉଁଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।